ଚୌଦ୍ୱାରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ ମାଗଣା ଅସ୍ତ୍ରପ୍ରଚାର ଅନୁଷ୍ଠିତ। କଟକ ଚୌଦ୍ୱାର ଓଟିଏମ୍ କଲୋନୀସ୍ଥିତ 7 ନମ୍ବର ୱାର୍ଡ ବାପୁଜୀ ପ୍ରାଥମିକ ସ୍କୁଲରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସତ୍ୟନାରାୟଣ ମନ୍ଦିର ଓ ଜେପିଏମ୍ I ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ଚକ୍ଷୁରୋଗୀ ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଚକ୍ଷୁ ଶିବିରକୁ ଚୌଦ୍ୱାର ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ପବିତ୍ର ବେହେରା ଓ 7 ନମ୍ବର ପୂର୍ବତନ କାଉନସିଲର ଦିଲ୍ଲୀପ ସାହୁଙ୍କର କରକମଳରେ ଉଦ୍ଘାଟନ ହୋଇଯାଇଛି। ଏହି ଚକ୍ଷୁ ଚିକିତ୍ସା ଶିବିର କଟକ ଜେପିଏମ୍ ରୋଟାରୀ କ୍ଲବ ଚିକିତ୍ସାଳୟ ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମୋତିଆବିନ୍ଦୁ ରୋଗୀଙ୍କୁ ପ୍ରୟାସ ଭିତରେ ମାଗଣା ଅସ୍ତ୍ରପ୍ରଚାର କରିବେ ବୋଲି ଦିଲ୍ଲୀପ ସାହୁ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରୋଜ ସାହୁ, ମନୋଜ ସାହୁ, ରାଜେନ୍ଦ୍ର ପ୍ରଧାନ, ସସ୍ମିତା ବେହେରା, ଶେଷଦେବ ସାହୁ, ପବିତ୍ର ବେହେରା, ଲକ୍ଷ୍ମୀ ନାରାୟଣ ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଚୌଦ୍ୱାରରୁ ପ୍ରିୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ଭାଇ, ଆପଣ ପରିଚୟ ଟିକେ।
ଆମେ ଦିଲ୍ଲୀପ ସାହୁ, କାଳିଆ ଭାଇ ବୋଲି ସମସ୍ତେ ଜାଣନ୍ତି, ଏକ୍ସ କାଉନସିଲର, ଚୌଦ୍ୱାର ମ୍ୟୁନିସିପାଲିଟି।
ଏଇ ଯେଉଁ ଆପଣଙ୍କର ଯେଉଁ ଚକ୍ଷୁ ଚିକିତ୍ସା ଶିବିର କରିଥିଲେ, ସକାଳୁ କରିଥିଲେ, କ'ଣ କେମିତି କାର୍ଯ୍ୟକ୍ରମ ରହିଥିଲା?
ଇଏ ଆମର ସତ୍ୟନାରାୟଣ ମନ୍ଦିର ଆନୁକୂଲ୍ୟ, ସତ୍ୟନାରାୟଣ ମନ୍ଦିର ସହଯୋଗ ଏବଂ ରୋଟାରୀ କ୍ଲବ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାହେଇଛି। ଯେଉଁମାନେ ବୁଢ଼ା ବୁଢ଼ୀ ମାନେ ବଜାର ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି ଅପରେସନ୍ କରିବା ପାଇଁ, କାହାର ମୋତିଆବିନ୍ଦୁ ହେଇଛି, ଯାହାର ଆଖିରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କମାନଙ୍କର ସେବା କଲୁ ଏବଂ ତାଙ୍କୁ 125 ଜଣଙ୍କର ବର୍ତ୍ତମାନ 125 ଜଣ ବର୍ତ୍ତମାନ ଆମର ପେସେଣ୍ଟ ଆମ ପାଖକୁ ଆସିଥିଲେ। 25 ଜଣ ବର୍ତ୍ତମାନ ଯିବେ, କଟକ ଯିବେ, ତାଙ୍କର ବର୍ତ୍ତମାନ ଆଖି ଅପରେସନ୍ ହେବ। ଆଜି ଗାଡ଼ି କରି ନେଇକି ଯିବୁ, କାଲି ତାଙ୍କୁ ଅପରେସନ୍ କରିକି ଆଣିକି ଏଠି ଆଣି ପୁଣି ପହଞ୍ଚିବୁ। ସେବା ମନୋବୃତ୍ତିରେ ଏ କାର୍ଯ୍ୟକ୍ରମ କରାଯାଉଛି। ତାପରେ ମଧ୍ୟ ଏଠିକି 2 ମାସ ହେଲା ଏଠି ମଧ୍ୟ କୋଭିଡ଼ ଟୀକା ମଧ୍ୟ ଏଠି 2 ମାସ ହେଲା ଦିଆଯାଉଛି। କାଲି ମଧ୍ୟ କୋଭିଡ଼ ଟୀକାର ଯୋଜନା ଆମର ଅଛି। ତେଣୁ ଏ ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ଆପଣ ପରିଚୟ ଦେବେ।
ମୋ ଘର ଆଠଗଡ଼ ସବ୍ ଡିଭିଜନର ଗଜାମ ଗ୍ରାମରେ, ଧୁରିସିଆ ପଞ୍ଚାୟତ।
ଯେଉଁ ଚକ୍ଷୁ ଚିକିତ୍ସା ପାଇଁ ଆସିଛନ୍ତି ଆପଣ, କ'ଣ କେମିତି ଟ୍ରିଟମେଣ୍ଟ ପାଇଲେ?
ଭଲ ଟ୍ରିଟମେଣ୍ଟ ଆଜ୍ଞା, ଶାନ୍ତି ଶୃଙ୍ଖଳା ସହକାରେ ସବୁ କାର୍ଯ୍ୟ ସମ୍ପାଦନ ହେଉଛି।
କ'ଣ ଆପଣଙ୍କର ମୋତିଆବିନ୍ଦୁ ବାହାରିଲା?
ନା, ମୋତିଆବିନ୍ଦୁ ବାହାରିଲାନି। ମୋର ଟିକେ ପାଖ ଛୋଟ ଅକ୍ଷର ଦେଖାଯାଉନି, ଡାକ୍ତର କହିଲେ ତୁମେ ଚଷମା ବ୍ୟବହାର କର।
କ'ଣ କହିବେ ଯେ ଏଠିକାର ଆନୁକୂଲ୍ୟ କରୁଛନ୍ତି?
ତାଙ୍କୁ ଧନ୍ୟବାଦ ଦେବା ଦରକାର।